ସେ ସମୀକରଣ ହିଁ ବର୍ତ୍ତମାନ ସ୍ତରରେ ବେଶ ଗୁରୁତ୍ୱପୂର୍ଣ୍ଣ ଯେ ସେ ସମୀକରଣଟି କଣ, ସେ ଫ୍ୟାକ୍ଟରଟି କଣ।
ଗୋଟେ ବଡ଼ ସସ୍ପେନ୍ସରୁ ପର୍ଦ୍ଦା ହଟିଲା, କିନ୍ତୁ ଆଉ ତମାମ ପ୍ରଶ୍ନ ମନ ଭିତରେ ଏବେ ବି ଅଛି, ଯାହାର ଉତ୍ତର ଆମେ ଖୋଜିବା ବୋଧହୁଏ ନିର୍ବାଚନ ପୂର୍ବରୁ। ସେ ଉତ୍ତର ମଧ୍ୟ ଭାରତୀୟ ଜନତା ପାର୍ଟି ହଉ କି ବିଜୁ ଜନତା ଦଳ ହଉ, ଉଭୟ ଜନତାଙ୍କ ସମ୍ମୁଖରେ ରଖିବେ। ରାଧାମାଧବ, ଆମ ସହିତ ସିପ୍ରା ମଲ୍ଲିକ ଏବଂ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି। ଯଦି କିଛି ପ୍ରଶ୍ନ ରହିଥିବ, କାରଣ ଅନେକ ପ୍ରଶ୍ନ ରହିଛି ଯାହାର ଉତ୍ତର ଏବେ ବି ଖୋଜା ଚାଲିଛି।
ନାଇଁ, ସିପ୍ରା ମଲ୍ଲିକ, ମୋର ପ୍ରଶ୍ନ ଯେ ଯୋଉ ଚର୍ଚ୍ଚା ହଉଥିଲା ଯେ ତୃତୀୟ ଆସନଟି ଜଣେ ମହିଳାଙ୍କୁ ଯାଇପାରେ ବୋଲି, ଜଣେ କି ମହିଳାଙ୍କୁ ଯେହେତୁ ସବୁବେଳେ ପ୍ରାୟୋରିଟି ଦଉଛି ଏବଂ ମହିଳା କାର୍ଡ ଏଥରକ ଭାରତୀୟ ଜନତା ପାର୍ଟି ମଧ୍ୟ ବେଶ ଜୋରସୋରରେ ଖେଳୁଛି, ତ ସେଇ ଦୃଷ୍ଟିରୁ କୌଣସି ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ହଉ, ଅନ୍ୟାନ୍ୟ କଥାକୁ ନେଇକି ହଉ, ଭାରତୀୟ ଜନତା ପାର୍ଟି ମଧ୍ୟ ମହିଳା କାର୍ଡ ବେଶ ଜୋରସୋରରେ ଖେଳୁଛି। ସେ ଦୃଷ୍ଟିରୁ ଜଣେ ମହିଳାଙ୍କୁ ଏଥରକ ବିଜେଡି ପଠେଇବେ ରାଜ୍ୟସଭାକୁ ତୃତୀୟ ସିଟ୍ରେ କଥା ଚର୍ଚ୍ଚା ହଉଥିଲା। ତ ଏଇଟା କୋଉଠି ନା କୋଉଠି ଜଣେ ମହିଳା ଭାବରେ, ମହିଳା ନେତ୍ରୀ ଭାବରେ ତାଙ୍କୁ ନିରାଶ କରୁନି ତ?
ନା, ନିଶ୍ଚିତ ଭାବରେ ଜଣେ ମହିଳାଙ୍କର ପ୍ରତିନିଧିତ୍ୱର ଆବଶ୍ୟକତା ଅଛି। କାରଣ ମହିଳା ମାନଙ୍କ ପାଇଁ କି ଯୋଉ ସବୁ ନିୟମ ନୀତି ନିର୍ଦ୍ଧାରିତ ହଉଛି, ସେଥିରେ ମହିଳାର ପ୍ରତିନିଧିତ୍ୱ ନ ରହିଲେ ସେ କିଭଳି ଭାବରେ ତାର ଠିକ ଭାବରେ କେମିତି ସେ ହେଇପାରିବ? ତେଣୁ ଜଣେ ମହିଳାଙ୍କୁ ପଠେଇବାର ଆବଶ୍ୟକତା ବହୁତ ଥିଲା। ଦଳିତଙ୍କୁ ପଠେଇବାର, ଦଳିତ ମହିଳା ହେଲେ ଆହୁରି ସେଟା ଆହୁରି ବହୁତ ମାନେ ଉଭୟ ପକ୍ଷକୁ ଦେଖିପାରିଥାନ୍ତା, ନଚେତ ଆଦିବାସୀ ଜଣକୁ। କାରଣ ଏଇ ଯୋଉ ପଛୁଆ ବର୍ଗ ରହିଯାଇଛନ୍ତି, ଏମାନଙ୍କର ପ୍ରତିନିଧିତ୍ୱ ନିଶ୍ଚିତ ଭାବରେ ଦେଶର ସର୍ବୋଚ୍ଚ ଗୃହରେ ଆବଶ୍ୟକତା ରହିଛି। କିନ୍ତୁ ଦଳ କଣ ନିର୍ଣ୍ଣୟ ନେଇଛି, କୋଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଦେଖିକି ଦଳ ଏଭଳି ନିର୍ଣ୍ଣୟ ନେଇଛି, ତେଣୁ ତା ଉପରେ ଆମେ ଆଲୋଚନା ଅଧିକା ନ କରି ବରଂ ଚିନ୍ତା କରିବା ଯେ ନା, ନିଶ୍ଚିତ ଭାବରେ ଏଇଟା ଗୋଟେ ରାଜ୍ୟର ହିତ ଦୃଷ୍ଟିରୁ କରାଯାଇଛି।
କିନ୍ତୁ ଏକଥା ତ ମ୍ୟାଡମ ଆଜ୍ଞା ସୁରେନ୍ଦ୍ର ମଲ୍ଲିକ, ଏତିକି ତ ଅନ୍ତତଃ କୁହାଯାଇ ପାରିବ ଯେ ଏଠି ରାଜନୈତିକ ସ୍ୱାର୍ଥ ଅଧିକା କାମ କରୁଛି। ସିଏ ଦଳିତ କାର୍ଡ କଥା କୁହନ୍ତୁ, ମହିଳାଙ୍କୁ ପଠାଇବା କଥା ପଛରେ, ବର୍ତ୍ତମାନ ନିର୍ବାଚନର ସମୟ, ଆଗକୁ ବିଜେଡିକୁ ନିଜ ଫ୍ୟୁଚର ଦେଖିବାକୁ ପଡିବ। ଏଠି ରାଜନୈତିକ ସ୍ୱାର୍ଥ ଅଧିକା କାମ କରିଛି, ଯୋଉଥିପାଇଁ ସମ୍ଭବତଃ ଏ ଅଙ୍କ ଏଇଠି ଛିଡିଛି ଯେ ଅଶ୍ବିନୀ ବୈଷ୍ଣବ ରାଜ୍ୟସଭାକୁ ଯିବେ, ବିଜୟୀ ହେଇକି ଯିବେ ଏବଂ ତା ସହିତ ତାଙ୍କୁ ସମର୍ଥନ ବିଜୁ ଜନତା ଦଳ ଦବ, ଯଦି ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ।
କିନ୍ତୁ ମହିଳା ହଉଛନ୍ତି ଅଧା ଭୋଟର ମାନଙ୍କର ଯେତିକି ସଂଖ୍ୟା, ତା ଦେହରେ 50% ହଉଛନ୍ତି ମହିଳା। ସିଏ ବି ରାଜନୈତିକ କାର୍ଡ, ସିଏ ବି ଗୋଟେ ରାଜନୈତିକ ଦିଗକୁ ବି ଦେଖିବାର ଆବଶ୍ୟକତା ରହିଛି। ଆପଣଙ୍କର 40% ହଉଛନ୍ତି ଦଳିତ ଏବଂ ଆଦିବାସୀ। ତାଙ୍କୁ ଯଦି ଆମେ ଅବହେଳା କରିବା, ନିଶ୍ଚିତ ଭାବରେ ତାର ପ୍ରଭାବ ପଡିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ନିଶ୍ଚିତ ପ୍ରଭାବ ପଡିବ।
ଆଚ୍ଛା, ଆପଣ କହୁଛନ୍ତି ଯେ ୟାର କୋଉଠି ନା କୋଉଠି ଏକ ବହୁମୂଲ୍ୟ ମଧ୍ୟ ବିଜୁ ଜନତା ଦଳକୁ ଦବାକୁ ପଡିପାରେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଦବାକୁ ପଡିବ, ନିଶ୍ଚୟ ଦବାକୁ ପଡିବ।
ଆପଣ ଲୋକଙ୍କୁ ଯେତେ ବୁଝେଇଲେ ବି କିଛି କଥା ଅବୁଝା ରହିଯିବ।
ଆମେ ଯେତେବେଳେ ମହିଳା ମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସଶକ୍ତ କରୁଛୁ ଏବଂ ମହିଳା ମାନଙ୍କୁ ସବୁବେଳେ ଆଗରେ ରଖିଛୁ, ମହିଳା ଭୋଟର ମାନେ ସବୁବେଳେ ଦଳ ସହିତ ରହିଛନ୍ତି, ମହିଳାଙ୍କର ପ୍ରତିନିଧିତ୍ୱ ପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବା ଉଚିତ। ଏଇଟା ମୋର ଗୋଟେ ମାନେ ଏଇଟା
ଏବଂ ଆଉ ଗୋଟେ କଥା ଚର୍ଚ୍ଚା ହଉଥିଲା ଶ୍ରୀମତୀ ଦୀପା ମଲ୍ଲିକ ଯେ ରାଜନୈତିକ ବ୍ୟାକଗ୍ରାଉଣ୍ଡ ନହେଲେ ବି ସାହିତ୍ୟିକା କୁହନ୍ତୁ, ଅନ୍ୟ କ୍ଷେତ୍ରରୁ ଜଣେ ସଫଳ ବା ଜଣେ ସଫଳ ଉଦ୍ୟୋଗୀ ମହିଳାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଥିଲା। ତ ସେ ଅନେକ ଦାବିଦାର ଥିଲେ ଏବଂ ଯୋଗ୍ୟ ମହିଳାଙ୍କର ଓଡ଼ିଶାରେ ଅଭାବ ନାହିଁ, ଯେ କି ରାଜ୍ୟସଭାକୁ ଯାଇପାରିବେ, ଓଡ଼ିଶାର କଥା ବେଶ ଷ୍ଟ୍ରଙ୍ଗ ଭାବେ କହିପାରିବେ, ଶିକ୍ଷିତ, ଉଚ୍ଚ ଶିକ୍ଷିତ ଏବଂ ଅନ୍ୟ କ୍ଷେତ୍ରରେ ପ୍ରତିଭା ସମ୍ପନ୍ନ ମହିଳାଙ୍କର ଅଭାବ ନାହିଁ କୁହାଯାଇପାରିବ।
ନିଶ୍ଚୟ, ନିଶ୍ଚୟ ପ୍ରତିଭା ମହିଳା ଆମ ରାଜ୍ୟରେ ବହୁ ପରିମାଣରେ ରହିଛନ୍ତି, ତାଙ୍କର ପ୍ରତିନିଧିତ୍ୱ ମଧ୍ୟ ଆବଶ୍ୟକ ଏବଂ ମହିଳା ଭୋଟର ମାନେ ସବୁବେଳେ ଆମ ସହିତ ରହିଛନ୍ତି, ଆମକୁ ସମର୍ଥନ ଦେଇଛନ୍ତି। ତେଣୁ ଆଶା କରୁଛି ଆଜି ନହେଲେ କାଲି ବି ଦଳ ମହିଳାମାନଙ୍କ କଥା ନିଶ୍ଚୟ ଚିନ୍ତା କରିବ, ନିଶ୍ଚୟ ଚିନ୍ତା କରିବ।
ନିଶ୍ଚିତ ଭାବରେ। ତ ପ୍ରସନ୍ନ ମହାନ୍ତି, ମୋର ପ୍ରଶ୍ନ ରହିବ ସୁନନ୍ଦନ, ପ୍ରସନ୍ନ ମହାନ୍ତି ଯଦି ଅଛନ୍ତି ଲାଇନରେ, ଶୁଣିପାରୁଛନ୍ତି ପ୍ରସନ୍ନ ମହାନ୍ତି?
ଧନ୍ୟବାଦ।
ହଁ, କୁହନ୍ତୁ।
ହଁ।
ଆଜ୍ଞା, ତ ଯେମିତି ସିପ୍ରା ମ୍ୟାଡାମ କହୁଥିଲେ, ଇଏ ବିଜୁ ଜନତା ଦଳ ପାଇଁ ଅନେକ କିଛି ସୁଯୋଗ ଥିଲା କିଛି ନୂଆ ବାର୍ତ୍ତା ଦେବାର। ଯେମିତି ବ୍ୟାକଗ୍ରାଉଣ୍ଡ ଚର୍ଚ୍ଚା ହଉଥିଲା ଯେ ପ୍ରତିଭା ରାୟ କଥା କୁହନ୍ତୁ, ସୁସ୍ମିତା ବାଗଚିଙ୍କ କଥା କୁହନ୍ତୁ, ଅନେକ ନାଁ ଚର୍ଚ୍ଚା ହଉଥିଲା ଯେ ଭିନ୍ନ କ୍ଷେତ୍ରରୁ, ରାଜନୈତିକ ନହେଲେ ଭିନ୍ନ କ୍ଷେତ୍ରରୁ ମହିଳାଙ୍କୁ ପଠାଯାଇପାରେ। ତ ଗୋଟେ ସୁଯୋଗ ହାତଛଡା କରିବାକୁ ଯାଉଛି ବିଜୁ ଜନତା ଦଳ, ଗୋଟେ ସିଟକୁ ଟେକି ଦିଆଗଲା ପୁଣି ଥରେ ରାଜନୈତିକ ସ୍ୱାର୍ଥ ପାଇଁ, ଯଦିଓ ଘୋଷଣା ହେଇନାହିଁ।
ଦେଖନ୍ତୁ ରାଧାମାଧବ, ଆପଣ ଯେମିତି କହୁଥିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ସହମତ। ଏଥିରେ ମେସେଜ ଅପେକ୍ଷା, ସନ୍ଦେଶ ଦେବା ଅପେକ୍ଷା ରାଜ୍ୟବାସୀଙ୍କୁ ଏଥିରେ ରାଜନୈତିକ ସ୍ୱାର୍ଥକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯୋଉ ଏଇଟା ଗୋଟେ ପଲିଟିକାଲ କମ୍ପଲସନ ବୋଲି କୁହାଯାଇପାରେ ବିଜେଡି ପକ୍ଷରେ, ଯୋଉଥିପାଇଁ କି ବର୍ତ୍ତମାନ ସେ ସମର୍ଥନ କରିବାକୁ ଯାଉଛି ବିଜେପିର ପ୍ରାର୍ଥୀକୁ। କାରଣ ଏଇ ଯୋଉ ସିଚୁଏସନ, ଇଏ ଗୋଟିଏ ସଂକେତ, ବିଜେଡି ବିଜେପି ସମନ୍ୱୟର ପ୍ରତୀକ ହଉଛନ୍ତି ଅଶ୍ବିନୀ ଏବଂ ଆଗାମୀ ଦିନରେ ଏକ ଗ୍ରେଟର ଅଣ୍ଡରଷ୍ଟାଣ୍ଡିଂ, ବୃହତ୍ତର ବୁଝାମଣା ଆଡ଼ିକୁ ଉଭୟ ଦଳ ଅଗ୍ରସର ହଉଛନ୍ତି। ୟାକୁ ଏକ ଏଇ ନିର୍ବାଚନ, ଏଇ ଯୋଉ ବର୍ତ୍ତମାନ ଯୋଉ ବୁଝାମଣା ହେବାକୁ ଯାଉଛି ଏଥିରେ ରାଜ୍ୟସଭାରେ ସମର୍ଥନ, ଇଏ ତାର ଗୋଟେ ପ୍ରତୀକ, ଏକ ସୂଚକ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ଆପଣ କଣ ଏହା କହିବାକୁ ଚାହୁଁଛନ୍ତି ବର୍ତ୍ତମାନ ସୁଦ୍ଧା ବିଜେଡି ଯାହା ବି ସ୍ୱାର୍ଥ ହାସଲ କରିଛି ରାଜ୍ୟ ସ୍ୱାର୍ଥ ବୋଲି ଦଳ କହୁଛି, ଯାହା ବି କେନ୍ଦ୍ର ସହିତ ବୁଝାମଣା ବିଭିନ୍ନ ସ୍ତରରେ ଯାହା ପ୍ରୋଜେକ୍ଟ ଆଣିବା କଥା ହଉ, ଯାହା ବି କେନ୍ଦ୍ର ସହିତ ଯୋଉ କଥାବାର୍ତ୍ତା ହଉ, ଏଥିରେ ଅଶ୍ବିନୀ ବୈଷ୍ଣବ ହିଁ ମାଧ୍ୟମ। ସେଥିପାଇଁ ତାଙ୍କୁ ଗୋଟେ ପ୍ରକାରର ଯେତେବେଳେ ସିଏ ଆଗ୍ରହ ପ୍ରକାଶ ରାଜ୍ୟସଭା ପାଇଁ, ଆଉ ବିଜେଡି ମନା କରିପାରିଲା ନାହିଁ।
ଦେଖନ୍ତୁ, ଯଦି ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଚିନ୍ତା କରିବା, ତାହେଲେ ଅଶ୍ବିନୀ ବୈଷ୍ଣବ ଆଉ ଥରେ ରାଜ୍ୟସଭା ଯିବାର ଆବଶ୍ୟକତା ରହିଛି ଓଡ଼ିଶା ପାଇଁ। ଓଡ଼ିଶାର ସ୍ୱାର୍ଥକୁ ଦେଖିବା ଯଦି, ମୋର ମନେ ଅଛି ଯେତେବେଳେ କାହ୍ନୁ ଲେଙ୍କା ରେଳମନ୍ତ୍ରୀ ଥିଲେ, ସେତେବେଳେ ବିଜୁ ବାବୁ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କାର୍ଯ୍ୟକାଳ ସରି ଆସିଲା ଯେତେବେଳେ, ଯୋଉଦିନ ରାଜଧାନୀ ଏକ୍ସପ୍ରେସ ଚାଲିଲା ଓଡ଼ିଶାରେ, ତା ପରଦିନ ତାଙ୍କର କାର୍ଯ୍ୟକାଳ ସରିଗଲା। ବିଜୁ ବାବୁ ସେତେବେଳେ ଗୋଟେ ଖୋଲାଖୋଲି ଗୋଟେ ଆହ୍ୱାନ ଦେଇଥିଲେ, ମୁଁ ଚାହୁଁଛି ଯେ ଓଡ଼ିଶାରେ ଦେଶରେ ଯୋଉ ସରକାର ଥାଉ ନା କାହିଁକି, ଆମ କାହ୍ନୁ ମନ୍ତ୍ରୀ ହେଇକି ରହୁ। ଏବଂ ସେ ଚେଷ୍ଟା କରୁଥିଲେ କାହ୍ନୁ ଲେଙ୍କାକୁ ଜନତା ଦଳର ସମର୍ଥନରେ ରାଜ୍ୟସଭାକୁ ପଠେଇବା ପାଇଁ ଏବଂ ସେଇ କଥାକୁ କିଛି ଲୋକ କରେଇ ଦେଇନଥିଲେ। ବର୍ତ୍ତମାନ ଯଦି ଆମେ ସେଇ ଗୋଟେ ଗ୍ରେଟର ପର୍ସପେକ୍ଟିଭ ଦୃଷ୍ଟିରୁ ଚିନ୍ତା କରିବା, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଚିନ୍ତା କରିବା, ସବୁବେଳେ ଓଡ଼ିଶା ରେଳ କ୍ଷେତ୍ରରେ ଅବହେଳା ଅଭିଯୋଗ କରିଆସୁଥିଲା। ରେଳବାଇ ଅବହେଳା ଗୋଟେ ବଡ ଅଭିଯୋଗ ଥିଲା। କିନ୍ତୁ ବିଗତ କିଛି ଦିନର ବଜେଟ, କିଛି ବର୍ଷର ବଜେଟକୁ ଯଦି ଆମେ ଲକ୍ଷ୍ୟ କରିବା ଯେ ଓଡ଼ିଶା ଯେତିକି ଡିମାଣ୍ଡ କରିଛି ତାଠୁ ଅଧିକ ରେଳ ବାବଦରେ ଆମକୁ ଅନୁଦାନ ମିଳିଛି ଏବଂ ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା କେହି ଜଣେ କ୍ୟାବିନେଟ ମନ୍ତ୍ରୀ ହେଇନଥିଲେ ରେଳ ମନ୍ତ୍ରୀ। ଇଏ ଆମ ପାଇଁ ଗୋଟେ ସୁଯୋଗ। ଯଦି ସେ ଦୃଷ୍ଟିରୁ ଦେଖାଯାଏ, ତାହେଲେ ଅଶ୍ୱିନୀଙ୍କୁ ସମର୍ଥନ କରିବାରେ କୌଣସି ମାନେ ବାଧା ନାହିଁ ବା କୌଣସି ଖରାପ ସନ୍ଦେଶ ଯିବ ନାହିଁ।
ଆପଣଙ୍କ ସହିତ ପ୍ରସନ୍ନ।